ସାରା ଭାରତ ଯେତେବେଳେ ଟିମ୍ ଇଣ୍ଡିଆକୁ ଗାଳି କରୁଛି, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିନ୍ତୁ ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ସାରା ଭାରତ ଯେତେବେଳେ ଟିମ୍ ଇଣ୍ଡିଆର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ ହାର ଜିତର କଥା କହି ଖେଳାଳିମାନଙ୍କ ପିଠିକୁ ଥାପୁଡ଼ାଇ ଦେଇ କୁଣ୍ଢାଇ ପକାଉଛନ୍ତି। ଏଇ ତ ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟ ବା ସେଇ ତ ଜଣେ ରାଜାର ପ୍ରଜାଙ୍କ ପ୍ରତି ଭଲ ପାଇବା ବା ସେଇ ତ ଜଣେ ବାପା ସଦୃଶ ପିଲାମାନଙ୍କ ପ୍ରତି ଭଲ ପାଇବା। ହଁ ଦର୍ଶକ ବନ୍ଧୁ, ଏଇ କଥା ପଦିକ ଶୁଣି ସାରିବା ପରେ ପ୍ରାୟ ଲୋକମାନେ ଭାବୁଥିବେ ଯେ ଇଏ ହେଉଛନ୍ତି ମୋଦିଙ୍କ ପ୍ରଶଂସକ। ନା, ତାହା ଯଦି ଆପଣମାନେ ଭାବୁଥିବେ, ପୁରା ଭୁଲ ଭାବୁଛନ୍ତି। କାରଣ ଏହି ଜାଗାରେ ଯିଏ ଥିଲେ ବି ଆମେ ତାଙ୍କୁ ପ୍ରଶଂସା କରିଥାନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ଦୃଶ୍ୟକୁ, ଆଉ ଆପଣଙ୍କ ମନ ବି ସେଇଠି ତରଳିଯିବ।
आप लोग पूरा 10-10 गेम जीत के आए हो, ये तो होता रहता है। दूसरा ये भाई, देश आप लोगों को देख रहा है। मैंने सोचा मिल लूँ सबको। होता है। कहा राहुल, कहते हैं चलिए, आप लोग मेहनत बहुत की है, लेकिन कहा बाबू ढीलो ना पड़ दो। हमें बहुत अच्छा किया है इस बार। तू तो गुजराती बोलतो होइस ને? થોડું થોડું। તારું તો ઘર છે। सो आप लोग बहुत अच्छी मेहनत की है और चलिए, होता है, अब होता रहता है ऐसा। हाँ, और साथियों को एक दूसरे को जरा हौसला बुलंद करते चलिए। और जब आप लोग फ्री हो गए, कभी दिल्ली आएंगे।
ବ୍ୟୁରୋ ରିପୋର୍ଟ, ଏନ୍ଆଇ ଖବର ଓଡ଼ିଶା।